ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼ ଅଟେ? ଅପସନ୍ ଏ 10 ଲକ୍ଷ ଗୁଣ, ଅପସନ୍ ବି 12 ଲକ୍ଷ ଗୁଣ, ଅପସନ୍ ସି 13 ଲକ୍ଷ ଗୁଣ ଏବଂ ଅପସନ୍ ଡି ହେଉଛି 15 ଲକ୍ଷ ଗୁଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 13 ଲକ୍ଷ ଗୁଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମାଜନର ଗୋଟିଏ ଦିନରେ କେତେ ଟଙ୍କା ଇନକମ୍ ହୋଇଥାଏ? ଅପସନ୍ ଏ 200 କୋଟି, ଅପସନ୍ ବି 300 କୋଟି, ଅପସନ୍ ସି 340 କୋଟି ଏବଂ ଅପସନ୍ ଡି ହେଉଛି 500 କୋଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 340 କୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି? Option A Kerala, option B Odisha, option C Gujarat ଏବଂ ଅପସନ୍ ଡି ହେଉଛି ତାମିଲନାଡୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ କମଜୋର ହୋଇଯାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 40 ବର୍ଷ ଏବଂ ଅପସନ୍ ଡି ହେଉଛି 60 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 60 ବର୍ଷ। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। କେଉଁ ବ୍ୟକ୍ତିର ହୃଦୟର ସ୍ପନ୍ଦନ ଗୋଟିଏ ମିନିଟରେ 100ରୁ ଅଧିକ ଥର ହୋଇଥିଲା? Option A Narendra Modi, option B Kalpana Chawla, option C Newton ଏବଂ ଅପସନ୍ ଡି ନୀଲ ଆର୍ମଷ୍ଟ୍ରଙ୍ଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନୀଲ ଆର୍ମଷ୍ଟ୍ରଙ୍ଗ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶର ନାମ କ'ଣ? Option A Bharat, option B ଚୀନ, ଅପସନ୍ ସି ରୁଷ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B ଅର୍ଶ, ଅପସନ୍ ସି ହାର୍ଟ ରୋଗ ଏବଂ ଅପସନ୍ ଡି ବ୍ଲଡ ପ୍ରେସର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Sri Lanka, option B Nepal, option C Bhutan ଏବଂ ଅପସନ୍ ଡି ହେଉଛି ପାକିସ୍ତାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପର ବିଷକୁ ପିଇଥାନ୍ତି? ଅପସନ୍ ଏ ଭାରତ ଦେଶର, ଅପସନ୍ ବି ଜାପାନ ଦେଶର, ଅପସନ୍ ସି ଶ୍ରୀଲଙ୍କା ଦେଶର ଏବଂ ଅପସନ୍ ଡି ଇଣ୍ଡୋନେସିଆ ଦେଶର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ ଦେଶର। ପରବର୍ତ୍ତୀ ପ୍ରଶ୍ନ, ରାବଣକୁ କେଉଁ ଦେଶର ଲୋକ ଆଜି ପର୍ଯ୍ୟନ୍ତ ପୂଜା କରି ଆସିଛନ୍ତି?
Option A Nepal, option B ଚୀନ, ଅପସନ୍ ସି ଶ୍ରୀଲଙ୍କା ଏବଂ ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, କର ଅବା ମର ଏହି ସ୍ଲୋଗାନ କିଏ ଦେଇଥିଲେ? Option A Rajiv Gandhi, option B Mahatma Gandhi, option C Jawaharlal Nehru ଏବଂ ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି କରାଯାଏ? ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ବିଛା ଏବଂ ଅପସନ୍ ଡି ମାଛ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଛା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଶସ୍ତାରେ ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? Option A Uttar Pradesh, option B Maharashtra, option C Goa ଏବଂ ଅପସନ୍ ଡି ହେଉଛି ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୋଆ। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର କେଉଁ ସହରରେ ହୋଇଥିଲା? Option A Porbandar, option B Ahmedabad, option C Sabarmati ଏବଂ ଅପସନ୍ ଡି ଗାନ୍ଧୀନଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପୋରବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 15 ଦିନ ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? Option A India Gate, option B Lal Qila, option C Qutub Minar ଏବଂ ଅପସନ୍ ଡି ଯନ୍ତର ମନ୍ତର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲ ଲଗାଇଲେ ଧଳା ଦାଗ ଠିକ୍ ହୋଇଯାଏ? ଅପସନ୍ ହେଉଛି ଅପସନ୍ ଏ ତେନ୍ତୁଳି, ଅପସନ୍ ବି ନିମ, ଅପସନ୍ ସି ଚନ୍ଦନ ଏବଂ ଅପସନ୍ ଡି ବାଉଁଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଉଁଶ। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ରାଜ୍ୟରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 35ଟି ଏବଂ ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।